ଶକ୍ତି କାଫେ ପାଲଟିଛି ମଦୁଆ ଓ ନିଶାଡିଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ବଢୁଛି ଗହଳି। ଦେଶୀ ଓ ବିଦେଶୀ ମଦରେ ମତୁଆଲା ହେଉଛନ୍ତି ଅସାମାଜିକ ବ୍ୟକ୍ତି। ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ଗଢ଼ା ହୋଇଥିଲା ଏହି ମିଶନ ଶକ୍ତି କାଫେ। ଏଠାରେ ଚା, କଫି, ଇଡଲି, ଦୋସା, ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଡିସ୍ ଏବଂ ସ୍ଥାନୀୟ ଲୋକପ୍ରିୟ ଖାଦ୍ୟ ପରଷାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। 2024 ମସିହା ମାର୍ଚ୍ଚ ମାସରେ ବଡ଼ଚଣା ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଥିଲେ ବଡ଼ଚଣାର ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ହେଲେ ମାତ୍ର ଦିନ କେଇଟା ନ ପୂରୁଣୁ କାଫେଟି ପାଲଟିଗଲା ଭୂତ କୋଠି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଗଲାଣି ଏହି କାଫେ। 18 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଏହି କାଫେ 180 ଦିନ ମଧ୍ୟ ଚାଲିପାରିଲା ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଏହି କାଫେରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏଠାରେ ଥିବା ଚେୟାର, ଟେବୁଲ, ବିଭିନ୍ନ ଆସବାବପତ୍ର ଭାଙ୍ଗି ଯାଇଥିବା ବେଳେ ଏଠାରେ ବ୍ୟବହୃତ ହେଉଥିବା fridge, deep freezer, coffee machine, fan, computer ଭଳି ବିଭିନ୍ନ ଆସବାବପତ୍ର ଅଛି ନା ହରିଲୁଟ ହୋଇଛି, ତାହା ମଧ୍ୟ ସନ୍ଦେହ ଘେରରେ। ଏହି ମିଶନ ଶକ୍ତି କାଫେ ସମ୍ପର୍କରେ ଆମ ଯାଜପୁର ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ କାଫେଟି ବନ୍ଦ ଅଛି କି ଖୋଲା ଅଛି ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ପୁରୀ ଆମର ଯୋଉ ମିଶନ ଶକ୍ତି କ୍ୟାଫେ ଯୋଉଟା ଭାଇ ହେଇନି ବଡ଼ଚଣାରେ?
କୋଉଠି?
ଆମର ବର୍ତ୍ତମାନ ଶିକ୍ଷକ ଭବନ ଯୋଉ ଅଛି, ସେଠି ଗୋଟେ ନଥିଲା?
ହଁ।
ସେଟା ତ ବର୍ତ୍ତମାନ ମାନେ ଅବ୍ୟବସ୍ଥିତ ଅବସ୍ଥାରେ ପଡିଛି, ଅବହେଳିତ ଅବସ୍ଥାରେ ପଡିଛି।
ନାଇଁ, ସବୁଗୁଡା ଯୋଉଗୁଡା ଆଗରୁ ସେ ଗଲା ସରକାର ଅମଳରେ ମିଶନ ଶକ୍ତିର ନାଁରେ କ୍ୟାଫେ ଯୋଉଠି ଯୋଉଠି ହେଇଛି, ପ୍ରାୟ ହାତ ଗଣତି ଯଦି ଓଡିଶାରେ କୋଉଠି କୋଉଠି ଚାଲିଥିବ, ପ୍ରାୟ ସବୁ ଜାଗା ବନ୍ଦ ବାନ୍ଦ ଅଛି।
ହୁଁ ହୁଁ
ମୁଁ ତ ମୋ ଘରେ ତ ଅସୁବିଧା ହେଇଛି। ମୋ ବଡ ବାପା ଆଉ ବଡ ମା ଦି ଜଣ ଯାକ ଚାଲି ଯାଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଟିକେ ଫ୍ରି ହେଇପାରିନି। ଆସିଲେ କେତେବେଳେ ବସିଲେ ସେ ବିଷୟରେ ଆଲୋଚନା କରିବା।
ଆଜ୍ଞା ଭାଇ, ମୁଁ କହିଲି ସାର୍, ଆମର ଯୋଉ ବଡ଼ଚଣାରେ ଯୋଉଟା ଅଛି ଏବେ ମିଶନ ଶକ୍ତି କ୍ୟାଫେ,
ହଁ।
ସେଇଟା ତ ସାର୍ ବର୍ତ୍ତମାନ ସନ୍ଧ୍ୟା ହେଲାଠୁ ପୁରା ମଦୁଆ ଆଉ ମାତାଲିଙ୍କର ପୁରା ଆଡ୍ଡାସ୍ଥଳୀ ପାଲଟିଛି ସାର୍।
ହଉ, ଦେଖିଦବା କଣ ହେଇଛି।
ସେଟା ବନ୍ଦ ସେଟା ସାର୍ ବନ୍ଦ ବନ୍ଦ ଆଜ୍ଞା ସାର୍।
ବିଟିସି କି ପଠେଇକି ଇନକ୍ୱାରି କରିଦବା। ନାଇଁ, ଆମର ହଁ। ଇନକ୍ୱାରି ମୁଁ କରିଦେବି, ଇନକ୍ୱାରି କରିଦବା।
ସାର୍। ସାର୍, ଯୋଉ ବନ୍ଦ ହେଇକି ପଡିଛି କେତେ ବର୍ଷ, ମାନେ କେତେ ବର୍ଷ ହେଲା ବନ୍ଦ ହେଇ ସାର୍ ପଡିଛି?
କଣ ହେଇଛି। ସେଟା ତ ଆମର ବିଏଲଏଫ କୁ ଦିଆହେଇଛି ଆଉ ବିଏଲଏଫ ହ୍ୟାଣ୍ଡ ଓଭର କରାହେଇଛି। ବିଏଲଏଫ ତ ଆମର ଆଉ ଚାବି ହ୍ୟାଣ୍ଡ ଓଭର କରିନାହାନ୍ତି ନା।
ମାନେ ଓପନିଂ ଦିନ ଠାରୁ ସାର୍ ବନ୍ଦ ଅଛି?
ନାଇଁ ତ।
ଆଉ କେବେଠୁ ସାର୍ କେବେଠୁ ବନ୍ଦ ଅଛି ସାର୍?
ଚାଲିଥିଲା। ନାଇଁ, ମୁଁ ଆଉ ତାର ଖବର ରଖିନି। ମୁଁ ଏବେ ଆପଣ କହିଲେ ମୁଁ ପଚାରିକି ଚେକ୍ କରିବା କଣ ହେଇଛି ଆଉ।
ଅନ୍ୟପଟେ ଏନେଇ ପୂର୍ବତନ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ପଚାରିବାରୁ ସେ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
ଆଜ୍ଞା, ଆମର ଯୋଉ ମିଶନ ଶକ୍ତି କ୍ୟାଫେ ବର୍ତ୍ତମାନ ଗୋଟେ ଅଛି,
କାଫେ, ହଁ।
ସେଟା ଆପଣଙ୍କ ସମୟରେ ଉଦ୍ଘାଟନ ହୋଇଥିଲା।
ହଁ।
କିନ୍ତୁ ବର୍ତ୍ତମାନ ସେ ସନ୍ଧ୍ୟା ହେଲାଠୁ ସେଠି ଯୋଉମାନେ ମଦୁଆ ଏବଂ ମାତାଲି ମାନଙ୍କର ଆଡ୍ଡାସ୍ଥଳ ପାଲଟିଛି, ବୁଝିଲେ କି?
ତାକୁ ତା ଫଙ୍କସନ କରୁନାହାନ୍ତି, ତାକୁ ବନ୍ଦ କରି ରଖିଛନ୍ତି। ଯେବେଳେ ବାଜେ ଲୋକ ଯାଇ ବସୁଛନ୍ତି, ଠିକ କଥା। କାରଣ ମିଶନ ଉଦ୍ଦେଶ୍ୟ କଣ ଥିଲା? ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ଏବଂ ସେଇଟା ମଧ୍ୟ ଅନ୍ୟମାନଙ୍କ ରିକ୍ୱାରମେଣ୍ଟକୁ ଯୋଉ ଆବଶ୍ୟକତା ଥାଏ, ସମସ୍ତେ ଷ୍ଟାଫ ଠୁ ଆରମ୍ଭ କରି ସମସ୍ତେ ଯାଇ ଖାଉଥିଲେ ଏବଂ ଖାଇବା ବି ଭଲ ଇଏ ହଉଥିଲା। ଆଉ ସେଠି ଗୋଟେ ପୋଖରୀ ଅଛି, ପୋଖରୀଟା ମଧ୍ୟ ମୁଁ ଟଙ୍କା ଦେଇ ବାଗେଇ ଦେଇଥିଲି। ପାଖରେ ଶିକ୍ଷକ ସଂଘ ଅଫିସ କରିଛୁ। ଆଉ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସୁବିଧା ଜାଗାରେ ଥାଏ, ମହିଳାମାନେ ମଧ୍ୟ ସୁରକ୍ଷିତ ହେବା କଥା। ସେଟା ବନ୍ଦ କରି ରଖିବେ, ନ୍ୟାଚୁରାଲି ଯିଏ କଣ ପହଞ୍ଚିଲେ ଏଠି ଖାଇବେ, ମଦ ପିଇଲେ, ସବୁ ବାଜେ କାମ କରୁଛନ୍ତି। ଆଉ ପ୍ରାୟ ସମସ୍ତେ ଯାଇ ସେଠି ଖାଉଥିଲେ, ଶିକ୍ଷକ ମାନେ ଯୋଉମାନେ ଆସୁଥିଲେ ସେ ଖାଉଥିଲେ। ବର୍ତ୍ତମାନ ସିଏ 2 ବର୍ଷ ହେଲା ବନ୍ଦ, ଆସିଲା ପରେ ବନ୍ଦ କରିଛନ୍ତି ଆଉ।
ହଁ, କଣ କେମିତି ହେଲା, କଣ ପାଇଁ ବନ୍ଦ ହେଲା ଆପଣ ଭାବୁଛନ୍ତି?
କଣ ନା ସେ ପଚାରିଲେ, ବିଡିଓଙ୍କୁ ପଚାରିଲେ କହିବେ। ମିଶନ କଫିର ସେ ତ ବୁଝୁଥିଲେ ବିଡିଓ, କାହିଁ ବନ୍ଦ କରିଛନ୍ତି ସିଏ କହିବେ କାରଣ।
ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ଏବଂ ପରୀକ୍ଷା କରୁଛୁ କେମିତି ଅଛି ମିଶନ ଶକ୍ତି କ୍ୟାଫେ। ମାତ୍ର ଦିନ କେଇଟା ମଧ୍ୟରେ ଏହା ପାଲଟିଗଲା ଜୁଆଣି ଏବଂ ମଦୁଆମାନଙ୍କର ଆଡ୍ଡାସ୍ଥଳ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜାତୀୟ ରାଜପଥ 16 ନମ୍ବର। ଇଏ ହେଉଛି ଯେଉଁ ଗ୍ରୀନ୍ କଲର୍ କୋଠାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଶିକ୍ଷକ ଭବନ। ବଡ଼ଚଣାର ବା ଯାଜପୁର ଜିଲ୍ଲାର ଯେଉଁ ଶିକ୍ଷକମାନେ ଆସିବେ, ସେମାନେ ଏଠାରେ ରାତିରେ ବିଶ୍ରାମ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଇ ଯେଉଁ ମିଶନ ଶକ୍ତି କ୍ୟାଫେଟି ତିଆରି ହେଲା, କେତେ ଆଶା ଏବଂ କେତେ ଉଦ୍ଦୀପନାର ସହିତ ମହିଳାମାନଙ୍କ ମନରେ ବିଶ୍ୱାସ ଥିଲା ସେମାନେ କିଭଳି ଭାବରେ ସଶକ୍ତି ହେଇପାରିବେ, କିନ୍ତୁ ତାଙ୍କର ଆଶା ଏବଂ ସ୍ୱପ୍ନ ମାଟିରେ ମିଶିଗଲା। ଦିନ କେଇଟା ନ ପୂରୁଣରୁ ପାଲଟିଗଲା ସୁନସାନ। ଏ ଯେଉଁ ଦୃଶ୍ୟ ସରକାରଙ୍କ ପାଖରେ ଯଦି ପହଞ୍ଚେ, ନିଶ୍ଚିନ୍ତ ରୂପେ ଏହାର ପ୍ରତିକାର ସରକାର କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ।
ତେବେ କେବେ ସରକାରଙ୍କ ଦୃଷ୍ଟି ଏହି ମିଶନ ଶକ୍ତି କାଫେ ଉପରେ ପଡ଼ିବା ସହିତ ଏହା କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।